ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଭାରତ ଏବଂ ରୁଷ ମଧ୍ୟରେ ଅନେକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେବ। ରୁଷ ରାଷ୍ଟ୍ରପତିଙ୍କ ସହଯୋଗୀ ୟୁରି ଉସାକୋଭ କହିଛନ୍ତି ଯେ ଏ ଗସ୍ତ ସମୟରେ 10ଟି ସରକାରୀ ଚୁକ୍ତିନାମା ଏବଂ 15ରୁ ଅଧିକ ବାଣିଜ୍ୟ ଏବଂ ଅନ୍ୟାନ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ରୁଷ ଏବଂ ଭାରତୀୟ ନେତାମାନେ ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ ବିଷୟରେ ଆଲୋଚନା କରିବେ। ଉଭୟ ଦେଶ ପରସ୍ପର ସହିତ ବାଣିଜ୍ୟ ବିସ୍ତାର କରିବାକୁ ଆଗ୍ରହୀ। ଏ ଗସ୍ତ ଉଭୟ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ। ପୁଟିନଙ୍କ ଗସ୍ତ ଚୀନ ପାକିସ୍ତାନର ଯୋଜନାକୁ ଏକ ବଡ଼ ଧକ୍କା ଦେବ। ଏ ଗସ୍ତ ଉଭୟ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମୋଦି ପୁଟିନଙ୍କ ସାକ୍ଷାତକୁ ବିଶ୍ୱ କୂଟନୀତିରେ ଭାରତର ରଣନୈତିକ ସ୍ୱାୟତ୍ତତାର ଏକ ପ୍ରମୁଖ ସଂକେତ ଭାବରେ ଦେଖାଯାଉଛି। ପୁଟିନଙ୍କ ଗସ୍ତ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଚୁକ୍ତି ହେବା ସମ୍ଭାବନା ରହିଛି। ପ୍ରାୟ 120ରୁ 140 SU-57 jet ଭାରତରେ ତିଆରି ହେବାର ସମ୍ଭାବନା ରହିଛି। ପୁଟିନଙ୍କ ଗସ୍ତ ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ନେଇ ସଂକେତ ଦେଇଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେ କହିଛନ୍ତି, SU-57 ଓ S-400କୁ ନେଇ ଭାରତ ସହିତ ଆଲୋଚନା ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।